ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମାଣିତାରା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଲୁଟ୍। ବନ୍ଧୁକ ଦେଖାଇ 4 ଲକ୍ଷରୁ ଅଧିକ ଟଙ୍କା ସହ 1 କିଲୋଗ୍ରାମରୁ ଅଧିକ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ 6 ଜଣ ଦୁର୍ବୃତ୍ତ ବ୍ୟାଙ୍କ ଆଗରେ ବୋମା ମାଡ଼ କରି ବ୍ୟାଙ୍କ ଭିତରକୁ ପଶିଥିଲେ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରି ଲକରରୁ ଟଙ୍କା ଏବଂ ସୁନା ଲୁଟି ନେଇଛନ୍ତି। ବୋମା ମାଡ଼ ଦ୍ୱାରା କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଖବର ପାଇ ବୁଗୁଡ଼ା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
5 ଜଣ ଆଗେ ମୁହଁ ଖାଲି ଆଖି ଦୁଥାନ୍ତି, ଆଖି ଦିଟା ଖାଲି ଯୋଉ ଦୁଶୁଥାଏ, ଆଉ ପଟି ବାନ୍ଧି ଦେଇଥିଲେ ଆଖିରେ, ମୁହଁରେ କିଛି ଦୁଶୁ ନଥାନ୍ତି, ଖାଲି ବନ୍ଧୁକ ଧରିଥିଲେ। 5 ଲୋକ ଭିତରେ ପଶିଲେ ଆଉ 3 ଲୋକ ବାହାରିଥିଲେ। ତାପରେ ଘର ଭିତରେ ପଶିଗଲେ, ପଶିକିରି ଆମକୁ କହିଲେ ହାତ ଟେକ, ବସ ବୋଲି କହିଲେ, ହାତ ଟେକ ବୋଲି କହିଲେ। ଆମେ ଏମିତି ଉପରକୁ ହାତ ଟେକିଦେଲୁ ଆଜ୍ଞା।
ବାହାରେ ସବୁ ବମ୍ ବ୍ଲାଷ୍ଟ କଲେ। ଫାଷ୍ଟ ପଶି ଆସିଲେ 4-5 ଜଣ ଖଣ୍ଡେ ପଶି ଆସିଲେ, କଷ୍ଟମର ମାନଙ୍କୁ ସବୁ ହାତ ଟେକିବାକୁ କହିଲେ, ବନ୍ଦ କରିକି କ୍ୟାସ୍ ଯାହା ଥିଲା କ୍ୟାସ୍ ସବୁ ବାହାର କଲେ। ଏଇଠି 3 ରାଉଣ୍ଡ ମାନେ ଇଏ ମିସଫାୟାର କଲେ।
3:20ରୁ 3:30 ଭିତରେ ମାଣିତରା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ 5 ଜଣ ଲୋକ ଭିତରକୁ ପଶିଥିଲେ ଏବଂ ବାହାରେ କିଛି ଲୋକ ଅପେକ୍ଷା କରିଥିଲେ। ଏମାନେ ବାହାରେ ବମିଂ କରି ଭିତରକୁ ପଶିଲେ ଏବଂ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଦେଖେଇ ଭିତରକୁ ନେଇଗଲେ। ଏ ସଂକ୍ରାନ୍ତରେ ବୁଗୁଡ଼ା ଥାନାରେ ଡକାୟତି କେସ୍ ହେଇଛି। ଆଉ we are approaching to the criminals very soon. ସେମାନଙ୍କୁ ଆମେ ଧରିବା ପାଇଁ ପ୍ରସ୍ତୁତ ହେଉଛୁ।
କୋରାପୁଟ ଜିଲ୍ଲା ତୁସୁବା ପଞ୍ଚାୟତ ଆଗରେ ବିକ୍ଷୋଭ ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରାଉ କଲେ ଲୋକେ। ଅଭିଯୋଗ ଅନୁସାରେ ନିୟମିତ ଭାବେ ପଞ୍ଚାୟତ କର୍ମଚାରୀମାନେ କାର୍ଯ୍ୟାଳୟକୁ ଆସୁନଥିବାରୁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ଲୋକେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏଥିସହ ଗୃହ ନିର୍ମାଣ ଯୋଜନାରେ ଠିକ୍ ସମୟରେ ହିତାଧିକାରୀଙ୍କୁ ଫର୍ମ ମଧ୍ୟ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ତେଣୁ ଏହାର ପ୍ରତିବାଦରେ ଲୋକେ ଆନ୍ଦୋଳନକୁ ଓହ୍ଲାଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ। ଲମତାପୁଟ ବ୍ଲକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସୁଧୁରିଥିଲା। ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ସୋର ବିଜୁଳି ବିଭାଗ ଅଫିସ ଆଗରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ସୋର ବ୍ଲକରେ ବାରମ୍ବାର ବିଦ୍ୟୁତ୍ କାଟ ନ କରିବା ଏବଂ ଉତ୍ତରେଶ୍ୱରଠାରୁ କଲେଜ ଛକ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ବିଜୁଳି ବିଭାଗ ଅଫିସ ଆଗରେ ଧାରଣାରେ ବସିଥିଲେ। ବିଭାଗୀୟ ଅଧିକାରୀ ଭୁବେନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଉମରକୋଟ ଥାନା ଖୁଟୁଗୁଡ଼ା ଗାଁରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ମାଇଁ ଭାଣିଜୀଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ରାକ୍ଷୀ ବିଶ୍ୱାସ ଏବଂ ରୂପାଲି ମଣ୍ଡଳ। ରୂପାଲି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ମାଇଁ ରାକ୍ଷୀ ପୋଖରୀ ଭିତରକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ତେବେ ହୁଡ଼ାରେ ଲୁଗାପଟା ଦେଖି ସନ୍ଦେହ ହେବାରୁ ଗ୍ରାମବାସୀ ପୋଖରୀରେ ଖୋଜାଖୋଜି ପରେ ଉଭୟଙ୍କ ମୃତଦେହ ଠାବ କରାଯାଇଥିଲା। ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଦୁଇ ଜଣ ଯାକ ମାଇଁ ଭାଣେଜୀ ଗାଧୋଉଥିବା ଅବସ୍ଥାରେ ପୋଖରୀରେ ଦୁର୍ଘଟଣା ଜନିତ ସେମାନେ ବୁଡ଼ିକି ପହଁରା ଜାଣିନଥିବାରୁ ମରିଥିବାର ଖବର ମିଳିଲା। ମେଡ଼ିକାଲ ରିକ୍ୱେସନ୍ ପାଇକି ଆମେ ଦୁଇଟି କେସ୍ ବର୍ତ୍ତମାନ ସୁଦ୍ଧା ରୁଜୁ କରିଛୁ। ଆମେ କେସ୍ ଫର୍ମାଲ ରେଜିଷ୍ଟର କରିକି ଇନକ୍ୱାରି ଜାରି ରଖିଛୁ।
କଟକ ସାଲେପୁର ବ୍ୟାରେଜ ଛକ ନିକଟ ଚିତ୍ରୋତ୍ପଳା ନଦୀରେ ବୁଡ଼ି ଛାତ୍ର ମୃତ। ମୃତ ଛାତ୍ର ଜଣକ ହେଲେ ଶିଶୁଆ ଗାଁର ବିକାଶ କୁମାର ସାହୁ। ସାଙ୍ଗମାନଙ୍କ ସହ ବିକାଶ ନଦୀରେ ଗାଧୋଉଥିବା ସମୟରେ ହଠାତ୍ ନଦୀ ସ୍ରୋତରେ ଭାସି ଯାଇଥିଲେ। ଏ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରୁ ତାଙ୍କୁ ଉଦ୍ଧାର କରିଥିଲା। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାୟଗଡ଼ା ସହରର ରୟତ କଲୋନୀ ନିକଟରେ ଭ୍ୟାନ୍ ଅଟୋରିକ୍ସାର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଲେ ରାମ ଡଙ୍ଗର। କୋରାପୁଟ ପଟରୁ ଦ୍ରୁତ ବେଗରେ ଆସୁଥିବା ଏହି ଭ୍ୟାନ୍ ଭାରସାମ୍ୟ ହରାଇ ଅଟୋରୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିଲା। ଗଞ୍ଜାମ ଛତ୍ରପୁର ମନ୍ଦିର ପରିସରରେ ଥିବା ଏକ କୂଅ ଭିତରୁ 4 ବର୍ଷୀୟ ଝିଅର ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ବାଙ୍କେଶ୍ୱରୀ। ଗତ ବୁଧବାର ରାତିରୁ ନିଖୋଜ ଥିବା ବାଙ୍କେଶ୍ୱରୀଙ୍କୁ ବହୁ ଖୋଜାଖୋଜି ପରେ ବି ପରିବାର ଲୋକେ କୌଣସି ଖୋଜ ଖବର ପାଇନଥିଲେ। ତାଙ୍କର ଶେଷରେ କୂଅ ଭିତରୁ ଝିଅର ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହର ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ପଳାସଗୋରା ଗାଁରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଲେ 50 ବର୍ଷୀୟ ଭକ୍ତଚରଣ ଦାସ। ସେ ଘରଠୁ କିଛି ଦୂରକୁ କାମ କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ହଠାତ୍ ଚେତା ଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସୋନପୁର ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଣାର୍କ ଜିଉନ୍ତି ଛକ ନିକଟରେ ଦୁର୍ଘଟଣା ଘଟାଇଥିବା ହରିଓମ ବସ୍ର ଫିଟନେସ୍ ନଥିବା ଜଣାପଡ଼ିଛି। ଜଗତସିଂହପୁର ପରିବହନ ବିଭାଗର ୱେବସାଇଟ୍ ଅନୁସାରେ ବସ୍ଟିର ଫିଟନେସ୍ ଅବଧି 26 ନଭେମ୍ବର 2014 ପର୍ଯ୍ୟନ୍ତ ରହିଛି। ତେବେ ବସ୍ର ମାଲିକ ହାଜିପୁରର ପରେଶ କୁମାର ନନ୍ଦୀ କିପରି 3 ବର୍ଷ ଧରି ବିନା ଫିଟନେସ୍ରେ ବସ୍ ଚଳାଉଥିଲେ ତାହା ପ୍ରଶ୍ନ ଉଠୁଛି। ଗତକାଲି ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା କଂକ୍ରିଟ୍ କେନାଲରେ ପିଟି ହୋଇ ଓଲଟି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିଲା।
ମୃତ ବ୍ୟକ୍ତିଙ୍କର ସମ୍ପର୍କୀୟଙ୍କ ଏତଲା ପରେ କାକଟପୁର ଥାନା କେସ୍ ନମ୍ବର 43/17 ରେଜିଷ୍ଟ୍ରି ହେଇଛି ଆଉ ତଦନ୍ତ ଚାଲିଛି। ଆଉ ଗାଡ଼ିର କାଗଜପତ୍ର ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ।
ଗାଡ଼ିର କାଗଜପତ୍ର ହସ୍ତଗତ ହେଲା ପରେ ଆମେ ସେ ବିଷୟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ପୁରୀ ସଦ୍ଭାବନା ଗୃହରେ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ପଞ୍ଚାୟତରାଜ ବିଭାଗ ଏବଂ ପାନୀୟ ଜଳ କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ପଞ୍ଚାୟତରାଜ ମନ୍ତ୍ରୀ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୃଣମୂଳ ସ୍ତରରେ ଜନତାଙ୍କର ମନ ଜିଣିବା ପାଇଁ ବିଡିଓମାନେ ବ୍ଲକ ଛାଡ଼ି ଯାଇପାରିବେ ନାହିଁ। ଏହାସହ ହେଡକ୍ୱାର୍ଟର ଛାଡ଼ି ଗଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଡିଓଙ୍କ ଅନୁପସ୍ଥିତି ଏବଂ କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ ରାଜ୍ୟ ସରକାର 3ଟି ଟାସ୍କ ଫୋର୍ସ କରିଛନ୍ତି। ବିଡିଓମାନେ ଜିଆର୍ଏସ୍ କିମ୍ବା ଭିଏଲ୍ଡବ୍ଲ୍ୟୁମାନଙ୍କୁ ସରକାରୀ ଫାଇଲ୍ ଦେବେ ନାହିଁ। ବିଡିଓମାନେ ପ୍ରତି ବ୍ଲକରେ ପ୍ରତି ସୋମବାର ଦିନ ଅଭିଯୋଗ ପ୍ରକୋଷ୍ଠରେ ଜନତାଙ୍କୁ ଭେଟିବେ। ବ୍ଲକରେ ଟୁର୍ ଡାଏରୀ ରହିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ତେଣୁ ପ୍ରତ୍ୟେକ ବ୍ଲକ 314ରେ ଯେଉଁଠି ଘର ଅଛି ସୁବିଧା, ସେଠି ବିଡ଼ିଓ ମାନେ ରହିବେ ବୋଲି ସରକାର ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯେଉଁ ବିଡ଼ିଓ ମାନେ ନ ରହିବେ, ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଆର୍ଏସ୍ଏସ୍ ମାନେ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଦାୟିତ୍ୱ ନେଲା ବେଳେ ବିଭିନ୍ନ ପ୍ରକାର ଦୁର୍ନୀତିମୂଳକ ଅଭିଯୋଗ ଆସୁଛି। ଏ ଅଭିଯୋଗ ସତ୍ୟତାକୁ ଜିଲ୍ଲାପାଳ ମହୋଦୟ ଆଲୋଚନା କରି ବିହିତ ପଦକ୍ଷେପ ନେବେ ଏବଂ ତାଙ୍କୁ ଡିଷ୍ଟ୍ରିକ୍ଟ ଭିତରେ ଟ୍ରାନ୍ସଫର କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡ଼ର ହେଇଛି।
ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟିର ବୈଠକ ବସିଥିଲା। ସେଥିରେ ଆମର ଯେଉଁ ଆସନ୍ତା ବର୍ଷା ମାସରେ, ଯେଉଁ ବର୍ଷା ସିଜନରେ ବନ୍ୟା ଆଉ ବାତ୍ୟାକୁ ନେଇକି କେଉଁ ପ୍ରକାର ଆମର ପ୍ରସ୍ତୁତି ରହୁଛି, ତାକୁ ନେଇକି ଆଲୋଚନା ହେଇଥିଲା। ଆଉ।
କୋରାପୁଟ ଜିଲ୍ଲା ହାତବାରି ଗାଁରେ ପୋଲିସ ଜନସମ୍ପର୍କ ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଯୁବକମାନଙ୍କ ପକ୍ଷରୁ ଭଲିବଲ ଏବଂ ଯୁବତୀମାନଙ୍କ ପକ୍ଷରୁ ଢେମସା ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପରେ ଅଞ୍ଚଳବାସୀଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କୁ ପଢ଼ା ସାମଗ୍ରୀ ସହ ଉପସ୍ଥିତ ଜନସାଧାରଣଙ୍କୁ କମ୍ବଳ, ଲୁଙ୍ଗି, ଶାଢ଼ୀ ବଣ୍ଟାଯାଇଥିଲା। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଲକ୍ଷ୍ୟ ନେଇ ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁରରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଳ୍ପ ଏବଂ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଉଷା କୁମାରୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କୃଷକ ଓ କୃଷି ସହ ବନ୍ୟଶିଳ୍ପ, ଶିକ୍ଷା, ବିଦ୍ୟୁତ୍ ଉପରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ପ୍ରତାପ ଦେବଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅବସରରେ ବିଜେଡି ପକ୍ଷରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଝରଣା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ 43ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଅବସରରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ସ୍ଥାନୀୟ ନାଗରିକ କମିଟି ଏବଂ ଉତ୍କଳ ହିତୈଷିଣୀ ସମାଜ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ବ୍ରହ୍ମପୁର ବିଭିନ୍ନ ମନ୍ଦିର ଏବଂ ଜେଲ୍ ପରିସରରେ ସାବିତ୍ରୀ ବ୍ରତ ପାଳିତ ହୋଇଯାଇଛି। ସ୍ୱାମୀମାନଙ୍କର ନିରୋଗ ଓ ଦୀର୍ଘ ଜୀବନ କାମନା କରି ମହିଳାମାନେ ପୂଜାର୍ଚ୍ଚନା କରିଛନ୍ତି। ଏଥିପାଇଁ ସହରର କୋର୍ଟପେଟା ଛକଠାରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବ୍ରତଧାରୀମାନେ ନୂଆ ଲୁଗା ପିନ୍ଧି ଫଳ ଫୁଲ ଧରି ଧାଡ଼ିରେ ରହି ପୂଜା କରିଛନ୍ତି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ସାବିତ୍ରୀ ବ୍ରତ। ସହରର ବିଭିନ୍ନ ମନ୍ଦିର, ହନୁମାନ ବାଟିକା ଆଦି ସ୍ଥାନରେ ବ୍ରତଧାରୀ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ନିଷ୍ଠାର ସହ ପୂଜାର୍ଚ୍ଚନା କରିଛନ୍ତି ମହିଳାମାନେ। ନୂଆ ଶାଢ଼ୀ ସହ 9 ପ୍ରକାର ଫଳ ଫୁଲ ନେଇ ପୂଜା କରିଥିଲେ ବ୍ରତଧାରୀ।
ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ, ଆଉ ପ୍ଲସ୍ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ, ଆଉ ସମ୍ପର୍କ ସୁଦୃଢ଼ ହେବ, ଆଉ ଶାଢ଼ୀ ଆମର ଶଙ୍ଖା ସିନ୍ଦୁର ବଜ୍ର ହେବ, ସେଥିପାଇଁ କରୁଛୁ।
ସ୍ୱାମୀମାନଙ୍କର ଶୁଭକାମନା ପାଇଁ କରନ୍ତି ସବୁବେଳେ। ଆଗରୁ ପରମ୍ପରା ରହିଆସିଛି, ସାବିତ୍ରୀ କରିଥିଲେ ସତ୍ୟବାନଙ୍କ ପାଇଁ। ସେତେବେଳେ ସାବିତ୍ରୀ ତାଙ୍କ ପଛେ, ଯମରାଜାଙ୍କ ପଛେ ଗୋଡ଼େଇ ଗୋଡ଼େଇ ଯାଇକରି ତାଙ୍କର ଜୀବନ ରକ୍ଷା କରିଥିଲେ। ଏତେ ପରବ ରହିଆସିଛି, ସେଇଟା କରୁଛନ୍ତି ସମସ୍ତେ ଆଉ।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ। ବ୍ରତଧାରାମାନେ ଲକ୍ଷ୍ମୀନାରାୟଣ, ସାବିତ୍ରୀ, ସତ୍ୟବାନ, ଯମରାଜ, ଚିତ୍ରଗୁପ୍ତ ଆଦି ଦେବାଦେବୀଙ୍କୁ ପୂଜା କରିଛନ୍ତି। ସ୍ୱାମୀର ସୁସ୍ଥ ଶରୀର ଏବଂ ଦୀର୍ଘାୟୁ ମନାସି ପୂଜାର୍ଚ୍ଚନା କରିଛନ୍ତି ମହିଳାମାନେ। ଟିଟଲାଗଡ଼ ପଦ୍ମନାଭପୁର ଅଞ୍ଚଳରେ କିନ୍ନରମାନେ ପାଳନ କରିଛନ୍ତି ସାବିତ୍ରୀ ଅମାବାସ୍ୟା। ସକାଳେ ଫୁଲ ଫଳ ଦେଇ ପୂଜା ମଣ୍ଡପରେ କିନ୍ନରମାନେ ପୂଜାର୍ଚ୍ଚନା କରିଥିଲେ। ବିଶେଷ କରି ସ୍ୱାମୀର ଦୀର୍ଘାୟୁ କାମନା କରି ମହିଳାମାନେ ବ୍ରତ ରଖିଥିବା ବେଳେ କିନ୍ନରମାନେ ନିଜ ଗୁରୁଙ୍କ ପାଇଁ ଏହି ବ୍ରତ ରଖିଥିଲେ।
ଆମର ଗୁରୁ ପାଇଁ ଆମେ ପୂଜା କରୁଛୁ, କୋଉ ସ୍ୱାମୀ ପାଇଁ ନାହିଁ କି କୋଉ ପୁଅ ପାଇଁ ନାହିଁ। ଆମ ଗୁରୁ ଆମ ସ୍ୱାମୀ।
ସେ ପାଇଁ ଖୁସିରେ ଆମ ଗୁରୁ ଜାଗ୍ରତ ଦେଲେ। ବର୍ଷକୁ ଥରେ ଆମେ ଗୁରୁ ପାଇଁ ଇଏ ସାବିତ୍ରୀ ଅମାବାସ୍ୟା କରୁଛୁ। ଆମେ ସକାଳୁ କିଛି ଖାଉନୁ, ଉପାସରେ ରହୁଛୁ। ତାପରେ ଇଏ ଫଳ ଫୁଲ ସବୁ ଧରିକି ଆସିକି ଏଇଠି ଗୋସାଇଁ ଗୁଡ଼ାକି ପୂଜା କରୁଛୁ।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାବିତ୍ରୀ ଅମାବାସ୍ୟା ପାଳିତ ହୋଇଯାଇଛି। ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ମନସ୍କାମନା ପୂରଣ ପାଇଁ ପୂଜା ମଣ୍ଡପରେ ପୂଜା କରିଛନ୍ତି ସଧବା ମହିଳାମାନେ। ରୀତିନୀତି ଅନୁସାରେ 9 ପ୍ରକାର ଫୁଲ ଫଳ ନେଇ ପୂଜା ମଣ୍ଡପରେ ବ୍ରତଧାରୀମାନେ ପୂଜା କରିଛନ୍ତି। ଝାରସୁଗୁଡ଼ା ସହରରେ ପାଳିତ ହୋଇଛି ସାବିତ୍ରୀ ବ୍ରତ। ସହରର ପାହାଡ଼ି ମନ୍ଦିର, ଝାଡ଼େଶ୍ୱର ମନ୍ଦିର, ଶିବ ମନ୍ଦିରରେ ବ୍ରତଧାରୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥିଲେ ବ୍ରତଧାରୀ। ଭଦ୍ରକ ଜିଲ୍ଲାର ଓଡ଼ଙ୍ଗ ପଞ୍ଚାୟତ ସାବିତ୍ରୀ ଆଡ଼ିରେ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଏହି ପୀଠକୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତମାନେ ଆସିଥାନ୍ତି। ତେବେ ଲୋକଙ୍କ ଦୃଷ୍ଟିରେ ରଖି ଦୋକାନ ବଜାର ମଧ୍ୟ ଭିଡ଼ ଲାଗିଥିଲା। କିମ୍ବଦନ୍ତୀ ଅନୁସାରେ ଏହି ପୀଠରେ ନାରାୟଣୀ, ମା ସାବିତ୍ରୀ ଏବଂ ବନଦୁର୍ଗାଙ୍କର ବିଜୟସ୍ଥଳୀ ରହିଥିଲା। ତତ୍କାଳୀନ ସମୟରେ ରାଜାମାନେ ପୀଠରେ ପୂଜାର୍ଚ୍ଚନା କରିଆସୁଥିଲେ। ସେହିଦିନଠାରୁ ବିଧିବଦ୍ଧ ଭାବରେ ପୂଜା କରାଯାଉଥିବା ବେଳେ ମାଙ୍କ ପୀଠକୁ ସାବିତ୍ରୀ ଆଡ଼ି ବୋଲି କୁହାଯାଉଛି।
18 ବର୍ଷ ହେଲା ଏ ଜାଗାକୁ ଆସୁଛି। ପ୍ରତ୍ୟେକ ବର୍ଷ ସାବିତ୍ରୀ ବ୍ରତକୁ ଆମେ ହେଉଛି ତାର ବିଧିବିଧାନ ଅନୁସାରେ ପାଳନ କରୁ ଆଉ ଫଳମୂଳ ମଧ୍ୟ ଖାଉ। ସବୁ ବର୍ଷ ବି ଆମେ ଏମିତି ଆସୁ, ହଜାର ହଜାର ମହିଳା ଆସନ୍ତି, ଆମେ ମଧ୍ୟ ଆସୁ।
ମୁଁ 12-13 ବର୍ଷ ହେଲା ମାଆଙ୍କ ପାଖକୁ ଆସୁଛି। ମୋ ସ୍ୱାମୀ, ଝିଅ, ପୁଅ ସବୁ ସପରିବାର ଆମେ ଆସିଛୁ। ଆଖପାଖ ସବୁ ମାନେ ମାଆଙ୍କ କୃପାରୁ ସମସ୍ତେ ଏଠି ପ୍ରାୟ ଆମେ 2 ଘଣ୍ଟା 3 ଘଣ୍ଟା କାଳ ଲାଇନ୍ ଲଗାଉ ଆଉ ମାଆଙ୍କ କୃପାରୁ ସମସ୍ତେ ସୁଖରେ।
ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସିରେ ଚନ୍ଦନ ଯାତ୍ରା ଉଦଯାପିତ ହୋଇଯାଇଛି। 7 ଦିନ ଧରି ଚାଲିଥିବା ଏହି ଯାତ୍ରାକୁ ଦେଖିବା ପାଇଁ ଆଖପାଖ 25ଟି ପଞ୍ଚାୟତର ଲୋକ ରୁଣ୍ଡ ହୋଇଥିଲେ। ଯାତ୍ରା ସହ ମୀନାବଜାର, ଅପେରା ଏବଂ ବିଭିନ୍ନ ଖାଦ୍ୟର ମଜା ନେଇଥିଲେ ଲୋକେ। ଯାତ୍ରାର ଶେଷ ଦିନରେ ଭକ୍ତମାନେ ଠାକୁର ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ବିମାନରେ ନେଇ ସାହି ଭ୍ରମଣ କରିଥିଲେ।
ଯାତ୍ରା ହେଉଛି ରମ୍ଭା ସହରର ପ୍ରସିଦ୍ଧ ଯାତ୍ରା। ଆଉ ଏଇ ଚନ୍ଦନ ଯାତ୍ରା ଏ ବର୍ଷ ବହୁତ ଭଲ ହେଇଛି। ସ୍ତ୍ରୀ ଲୋକମାନେ, ମହିଳା ଲୋକମାନଙ୍କ ପାଇଁ ହେଲି ସୁରକ୍ଷିତ ବ୍ୟବସ୍ଥା ମଧ୍ୟ ହେଇଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ହେଉଛି।
ପାରାଦୀପଠାରୁ ହଳଦିଆ ପର୍ଯ୍ୟନ୍ତ ବିଛାଯାଇଥିବା ପାଇପଲାଇନ୍ କାଟି ତେଲ ଚୋରି କରୁଥିବା ବେଳେ ପୋଲିସ ଦ୍ୱାରା ଧରାପଡ଼ିଲା ଚୋର। ପାଇପ୍ ଯୋଗେ ତେଲ ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଚୋରକୁ ଧରି ପୋଲିସର ଜିମା ଦେଇଥିଲେ। ହେଲେ ଏହି ସମୟରେ ତେଲ ଚୋରମାନେ ଟ୍ୟାଙ୍କର ଛାଡ଼ି ଫେରାର ହୋଇଯାଇଛନ୍ତି। ବାଲିଘାଟକୁ ନେଇ ଉତ୍ତେଜନା। କେନ୍ଦୁଝର ଆନନ୍ଦପୁର ବଞ୍ଚ ଗାଁରେ ବାଲିଘାଟକୁ ନେଇ ପୋଲିସ ଟିମ୍ ଅଟକ। ପୋଲିସ ଗାଡ଼ି ସହ 7 ଜଣ ପୋଲିସ କର୍ମୀଙ୍କୁ ମଧ୍ୟ ଲୋକମାନେ ଅଟକ ରଖିଥିବା ଜଣାପଡ଼ିଛି। ବଞ୍ଚ ଗାଁକୁ ଏକ ମାମଲାରେ ପଚରାଉଚରା ପାଇଁ ଯାଇଥିବା ବେଳେ ଦେଖାଦେଇଛି ଉତ୍ତେଜନାମୂଳକ ପରିସ୍ଥିତି। ବିନା ମହିଳା ପୋଲିସରେ ଘରେ ପଶି ଖୋଜାଖୋଜି କରିବାରୁ ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ଏହି ମାମଲାରେ ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନ ଅବହେଳା ଅଭିଯୋଗ କରି ରାସ୍ତା ଉପରେ ଆସି ଆନ୍ଦୋଳନ ଜାରି ରଖିଛନ୍ତି ମହିଳାମାନେ। ଖବର ପାଇ ବଞ୍ଚ ଗାଁରେ ଏସ୍ଡିପିଓଙ୍କ ସହ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।